ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଦୀପା ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ବିଶେଷ ରାଶିଫଳ ଅନୁଷ୍ଠାନରେ। ଡିସେମ୍ବର 2025 ବର୍ଷର ଶେଷ ମାସ, ନୂଆ ଆଶା, ନୂଆ ସୁଯୋଗ, ନୂଆ ସ୍ୱପ୍ନ ଓ ନୂଆ ପରିବର୍ତ୍ତନର ମାସ। ଗତ 11 ମାସର ଉଠାପକା ଅନୁଭବ, ଶିକ୍ଷା ଓ ଜୀବନର ଯାତ୍ରାକୁ ବିଦାୟ ଦେଇ ଏହି ଡିସେମ୍ବର ପ୍ରତ୍ୟେକ ରାଶିକୁ ଏକ ନୂତନ ଶକ୍ତି, ନୂତନ ଆଶୀର୍ବାଦ ଓ ଏକ ନୂଆ ଦିଗ ଦେଇଯାଉଛି। ଆଜିର ଭିଡ଼ିଓରେ ଆମେ ପ୍ରତ୍ୟେକ ରାଶି ବିଷୟରେ ଜାଣିବା। ପ୍ରଥମେ ରହିଛି କାର୍ଯ୍ୟ ଓ ଜୀବନର ଗତି, ତାପରେ ରହିଛି ଧନ ଓ ଆର୍ଥିକ ସ୍ଥିତି, ତାପରେ ରହିଛି ପ୍ରେମ ସମ୍ପର୍କର ମିଠାସ ଓ ପରୀକ୍ଷା, ତାପରେ ରହିଛି ସ୍ୱାସ୍ଥ୍ୟ, ମନୋବଳ ଏବଂ ଉନ୍ନତି, ସବା ଶେଷରେ ରହିଛି ଏହି ମାସର ଭାଗ୍ୟ, ସୁଯୋଗ, ଉପାୟ ଓ ଗୁପ୍ତ ସନ୍ଦେଶ। ଏହା କେବଳ ରାଶିଫଳ ନୁହଁ, ଏହା ହେଉଛି ଡିସେମ୍ବରରେ ଆପଣଙ୍କ ଜୀବନରେ ରହିଥିବା କିଛି ଗାଇଡ଼, ଯେଉଁଥିରେ ଆପଣ ଜାଣିପାରିବେ କେଉଁ କାମରେ ସାବଧାନ ହେବା ଆବଶ୍ୟକ, କେଉଁ ସୁଯୋଗ ଆପଣଙ୍କ ପାଦ ପାଖକୁ ଆସିବ ଏବଂ କେଉଁ ଦିନ ଓ କାମ ଆପଣଙ୍କ ମାସକୁ ପରିବର୍ତ୍ତନ କରିପାରିବ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ ରାଶି ପାଇଁ ଅଛି ନିଜସ୍ୱ କାହାଣୀ, ନିଜସ୍ୱ ସନ୍ଦେଶ ଓ ନିଜସ୍ୱ ପରିବର୍ତ୍ତନର ସମୟ। ଆପଣଙ୍କ ରାଶି ଯାହା ବି ହେଉନା କାହିଁକି, ଏହି ମାସ ଆପଣଙ୍କ ପାଇଁ କିଛି ଖାସ୍ ରହିଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଜର ବିବରଣୀ ଲେଖନ୍ତୁ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। କ'ଣ ରହିଛି ଡିସେମ୍ବର ମାସର ମିଥୁନ ରାଶିର ରାଶିଫଳ? ଡିସେମ୍ବର ମାସଟି ମିଥୁନ ରାଶି ପାଇଁ ଦ୍ରୁତ ପରିବର୍ତ୍ତନ ରହିଛି। ସୁଯୋଗ ଓ ଆତ୍ମବଳ ବୃଦ୍ଧିର ମାସ ରହିଛି। ବୁଧ ଓ ଗୁରୁଙ୍କର ଶକ୍ତି ଆପଣଙ୍କର ମନ, କାର୍ଯ୍ୟ ଓ ସମ୍ପର୍କରେ ନୂତନ ଆଲୋକ ଆଣିବ। ଏହି ମାସରେ ଆସନ୍ତୁ ଜାଣିବା ଆପଣଙ୍କର ନୂଆ ଯାତ୍ରା, କାମରେ ମହତ୍ଵ ଫଳ, ମନରେ ସ୍ପଷ୍ଟତା, ଧନ ଲାଭ, ପରିବାରର ସମ୍ମାନ, ପ୍ରେମର ନୂଆ ତାଜାପନ ଇତ୍ୟାଦି। ଆସନ୍ତୁ ଏସବୁ ବିଷୟରେ ଜାଣିବା। ପ୍ରଥମେ ଚାଲନ୍ତୁ ଜାଣିବା ଆପଣଙ୍କର କାର୍ଯ୍ୟ ଓ ଚାକିରି ଓ କ୍ୟାରିୟର ବିଷୟରେ। ମିଥୁନ ରାଶି ପାଇଁ ଏହି ଡିସେମ୍ବରଟି ଫାଷ୍ଟ ପ୍ରୋଗ୍ରେସ୍ ମନ୍ଥ ରହିବ। କାମରେ ଚାପ ଥିଲେ ମଧ୍ୟ ଫଳ ଅସାଧାରଣ ହେବ। ମାସର ପ୍ରଥମ 10 ଦିନ କାମ ଅଧିକ ରହିପାରେ। କଥାରେ କ୍ଲାରିଟି ଆସିବ। ସିନିୟରଙ୍କର ସପୋର୍ଟ ମିଳିବ। ପେଣ୍ଡିଂ ଫାଇଲ୍ କ୍ଲିଅର ହେବ। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, କିନ୍ତୁ ଆପଣଙ୍କର ତର୍କ ବୁଦ୍ଧି ଦ୍ୱାରା ସମାଧାନ ହେବ। 10 ତାରିଖ ପରେ ମହତ୍ତ୍ୱପୂର୍ଣ୍ଣ ସୁଯୋଗ ମିଳିବ। ମୁଖ୍ୟତଃ ଯେଉଁମାନେ ଚାକିରି ଖୋଜୁଛନ୍ତି, ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ପ୍ରମୋସନ୍ ଅପେକ୍ଷା କରୁଛନ୍ତି, ଯାହାର ଇଣ୍ଟରଭ୍ୟୁ ଅଛି, ଏସବୁ କ୍ଷେତ୍ରରେ ସ୍ପଷ୍ଟ, ସୁନ୍ଦର ଓ ସକାରାତ୍ମକ ଫଳ ମିଳିବ। ଏବେ ଆସନ୍ତୁ ଜାଣିବା ଏଇ ମାସରେ ମିଥୁନ ରାଶିରେ ବ୍ୟବସାୟରେ କ'ଣ ରହିବ। ଆପଣଙ୍କର new project, foreign client, online business growth, marketing success, profit flow ଇତ୍ୟାଦି ଆସିପାରେ। ଆପଣଙ୍କର କିଛି ଯେଉଁ ପାଖରେ ଥିବା ଲୋକମାନେ ଆପଣଙ୍କୁ ଜେଲସି କରିପାରନ୍ତି, ସେମାନଙ୍କୁ ଇଗ୍ନୋର କରନ୍ତୁ। ଆସନ୍ତୁ ଜାଣିବା କ'ଣ ରହିଛି ମିଥୁନ ରାଶିରେ ଏଇ ମାସରେ ଧନ, ଅର୍ଥ ଓ ଆର୍ଥିକ ସ୍ଥିତି। ଡିସେମ୍ବର ମାସଟି ଆପଣଙ୍କ ପାଇଁ ଡବଲ ଇନକମ୍ ନେଇ ଆସିବ। ଆପଣଙ୍କର ଇନକମ୍ ଷ୍ଟେବୁଲ୍ ରହିବ। ଆପଣଙ୍କୁ ନୂଆ କିଛି ଧନ ମଧ୍ୟ ମିଳିପାରେ। ଆପଣଙ୍କୁ ବୋନସ୍ ମଧ୍ୟ ଆଉ ଇନସେଣ୍ଟିଭ୍ ମଧ୍ୟ ମିଳିପାରେ। ଆପଣଙ୍କର ଯେଉଁ ପଇସା ଅଟକିଥିବ, ତାହା ଆପଣଙ୍କୁ ମିଳିପାରେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ଅଧିକ ଆସିପାରେ। ଆପଣ ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ମାସଟି ଆପଣଙ୍କର ଭଲ ରହିବ। ଆପଣ ଯଦି କୌଣସି ପ୍ରପର୍ଟି ବିଷୟରେ ହସ୍ତକ୍ଷେପ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ମାସଟି ଆପଣଙ୍କର ଶୁଭ ହେବ। ମାସର ମଧ୍ୟଭାଗରେ, ମିଡ୍ ମନ୍ଥରେ ଆପଣଙ୍କର ଟ୍ରାଭେଲ୍, ସପିଂ ବଢ଼ିପାରେ। ଏଇ ମାସଟି ଆପଣଙ୍କୁ ଲୋନ୍ ନେବାର ଠିକ୍ ସମୟ ନୁହଁ, ସତର୍କ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କ ଓ ଦାମ୍ପତ୍ୟ ଜୀବନ ବିଷୟରେ। ମୁଖ୍ୟତଃ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଆପଣଙ୍କର ନୂଆ ଲଭ୍ ଏଣ୍ଟ୍ରି ନିଶ୍ଚିତ ଅଛି। ଆପଣଙ୍କୁ ଆପଣଙ୍କ ଜୀବନସାଥୀ କୌଣସି କାର୍ଯ୍ୟସ୍ଥଳ, ନହେଲେ ଅନଲାଇନ୍ ଜଗତ, ନହେଲେ ଫ୍ରେଣ୍ଡ ସର୍କଲ୍ କିମ୍ବା ଟ୍ରାଭେଲ୍, ଏସବୁ ଏଠାରେ ଆପଣଙ୍କୁ ସେ ମିଳିପାରନ୍ତି। ଯେଉଁମାନେ କପୁଲ୍ସ ଅଛନ୍ତି ଅବା ବୈବାହିକ ଜୀବନ ଯାପନ କରୁଛନ୍ତି, ସେମାନଙ୍କ ପାଇଁ ଏଇ ମାସଟି ମଧ୍ୟ ଭଲ ଅଛି। ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିଅର, ଆପଣଙ୍କର ବୁଝାମଣାକୁ ଆପଣ ଠିକ୍ କରନ୍ତୁ। ଆପଣଙ୍କ ରିଲେସନସିପ୍ରେ ଟ୍ରଷ୍ଟ ରଖନ୍ତୁ। ଆପଣଙ୍କର ମଧ୍ୟ ଏଇ ମାସରେ କିଛି ସରପ୍ରାଇଜ୍ ମୋମେଣ୍ଟସ୍ ଆସିପାରେ। ଆପଣଙ୍କର ଲେଟ୍ ନାଇଟ୍ ଟକ୍ ମଧ୍ୟ ହୋଇପାରେ। ଆପଣ କୌଣସି ରୋମାଣ୍ଟିକ୍ ଡେଟ୍ରେ ଯାଇପାରନ୍ତି। ଆପଣଙ୍କର ମ୍ୟାରେଡ୍ ଲାଇଫ୍ ମଧ୍ୟ ଭଲ ହୋଇପାରେ। ଆପଣଙ୍କୁ ଆପଣଙ୍କର ଫ୍ୟାମିଲିର ସପୋର୍ଟ ମଧ୍ୟ ମିଳିବ, ପାର୍ଟନରର ସପୋର୍ଟ ମଧ୍ୟ ମିଳିବ। ଆପଣ ଯଦି କିଛି ନୂଆ ଜିନିଷ କିଣିବାକୁ ଚାହୁଁଛନ୍ତି ଆପଣଙ୍କ ପାର୍ଟନର ପାଇଁ ବା ଆପଣଙ୍କ ଜୀବନସାଥୀ ପାଇଁ, ତାହେଲେ ଏହା ହିଁ ଠିକ୍ ସମୟ ଅଛି। ଆପଣଙ୍କ ପାଇଁ ସତର୍କତା ରହିଛି, ଆପଣଙ୍କ ମନକୁ ଶାନ୍ତ ରଖନ୍ତୁ, ଅଧିକ ଚିନ୍ତା କରନ୍ତୁ ନାହିଁ, ଅଯଥା କଥାରେ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଏସବୁ କ୍ଷେତ୍ରରେ ଆପଣ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ, ହେଲ୍ଥ ଏନର୍ଜି। ମିଥୁନ ରାଶିରେ ସ୍ୱାସ୍ଥ୍ୟ ଡିସେମ୍ବର ମାସରେ କିଛି ଇମ୍ପ୍ରୁଭ୍ କରିବାର ସମ୍ଭାବନା ଅଛି। ଆପଣଙ୍କର ଏନର୍ଜେଟିକ୍ ମଧ୍ୟ ଆସିପାରେ। ଆପଣ ଯଦି କୌଣସି ଡାଇଜେସନ୍ ସମସ୍ୟା ଭୋଗୁଛନ୍ତି, ତାହେଲେ ଆପଣ ଏଇ ମାସରେ କିଛି ଭଲ ପାଇପାରିବେ। ଆପଣଙ୍କ ଶୋଇବାକୁ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ମୁଣ୍ଡକୁ ଥଣ୍ଡା ରଖନ୍ତୁ। ମାସ ମଧ୍ୟଭାଗରେ ଆପଣଙ୍କର ହେଡ଼େକ୍ ଆସିପାରେ, ଷ୍ଟ୍ରେସ୍ ମଧ୍ୟ ଅଧିକ ନେଇପାରନ୍ତି, ଗ୍ୟାସ୍ ଅଧିକ ହୋଇପାରେ, ଏସିଡ଼ିଟି ବଢ଼ିପାରେ। ଆପଣ ଅଧିକ ପାଣି ପିଅନ୍ତୁ, ପ୍ରପର୍ ରେଷ୍ଟ ନିଅନ୍ତୁ। ଦେଖିବେ, ମାସ ଶେଷ ବେଳକୁ ଆପଣଙ୍କ ଫୁଲ୍ ଏନର୍ଜେଟିକ୍ ଆସିଯାଇଥିବ।
ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, ସୁଯୋଗ ଓ ଶୁଭଫଳ। ଡିସେମ୍ବର ମାସରେ ମିଥୁନ ରାଶିରେ ଭାଗ୍ୟ ଖୋଲିବ। ଆପଣଙ୍କର ବନ୍ଦ ହୋଇଥିବା କାମ ଆପଣଙ୍କର ପୁଣି ଥରେ ଚାଲୁ ହେବ। ଆପଣ ଯଦି କିଛି ଫରେନ୍ କନେକ୍ସନରେ କାମ କରୁଛନ୍ତି, ତାହା ସକ୍ସେସ୍ ହେବ। ଆପଣଙ୍କୁ ସମ୍ମାନ ମିଳିବ। ଆପଣ କୌଣସି କାମ କରିଥିବା କାମକୁ ଆପଣ ସମ୍ମାନିତ ପାଇବେ। ଆପଣ ଯଦି କୌଣସି ଏକ୍ଜାମ୍ ଦେଇଛନ୍ତି, ତାହେଲେ ସକ୍ସେସ୍ ପାଇବେ। ଆପଣଙ୍କର ଲୁଚି ରହିଥିବା ପ୍ରତିଭା ସାମ୍ନାକୁ ଆସିବ। ଆପଣ ଯଦି କୌଣସି ପ୍ରୋଜେକ୍ଟ କରିଛନ୍ତି, ତାହେଲେ ଆପଣ ସକ୍ସେସ୍ ପାଇବେ। ଆପଣ ଅଧିକ ଚିନ୍ତା ଛାଡ଼ନ୍ତୁ। ମୁଖ୍ୟତଃ ମିଥୁନ ରାଶିରେ ଶତ୍ରୁ ହେଉଛି ଅଧିକ ଚିନ୍ତା। ଏହି ଚିନ୍ତା ଦ୍ୱାରା ଆପଣଙ୍କର ସବୁ ଦେହ ଖରାପ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପରିବାର ବା ଫ୍ୟାମିଲି ଲାଇଫ୍ ବିଷୟରେ। ଏହି ମାସ ଆପଣଙ୍କୁ ଆପଣଙ୍କ ଫ୍ୟାମିଲି ସପୋର୍ଟ ମିଳିବ। ପାରିବାରିକ କାମରେ ଶୁଭ ଫଳ ମିଳିବ। ଆପଣଙ୍କ ପରିବାରରେ କୌଣସି ସେଲିବ୍ରେସନ୍ ମଧ୍ୟ ହୋଇପାରେ। ଆପଣଙ୍କ ଘରକୁ ଗେଷ୍ଟମାନେ ଆସିପାରନ୍ତି। ଆପଣଙ୍କ ଘରେ କୌଣସି ପୂଜା ମଧ୍ୟ ହୋଇପାରେ। ଘରେ ଆପଣଙ୍କ ପରିବେଶ ଆନନ୍ଦମୟ ରହିବ। ଘରେ ଖୁସି ବଢ଼ିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଯାତ୍ରା ସମ୍ବନ୍ଧୀୟ ସୂଚନା, ଟ୍ରାଭେଲ୍ସ ମୁଭମେଣ୍ଟ। ଡିସେମ୍ବର ମାସଟି ଆପଣଙ୍କର ଟ୍ରାଭେଲ୍ ମନ୍ଥ ରହିବ। ଆପଣ କୌଣସି ଜାଗାକୁ ସର୍ଟ ଟ୍ରିପ୍ରେ ଯାଇପାରନ୍ତି। ଆପଣ କୌଣସି କାମ ପାଇଁ ମଧ୍ୟ ଟ୍ରାଭେଲ୍ କରିପାରନ୍ତି। ଲାଭଜନିତ ଯାତ୍ରା ମଧ୍ୟ ହୋଇପାରେ। ଫରେନ୍ ଟ୍ରାଭେଲର ଚାନ୍ସ ମଧ୍ୟ ରହିଛି। କୌଣସି ଚାକିରି ପାଇଁ ମଧ୍ୟ ଆପଣ ଯାତ୍ରା କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ପିରିଚୁଆଲ ଗାଇଡେନ୍ସ। ବୁଧ ଗୁରୁ ଆପଣଙ୍କ ମନକୁ ଜ୍ଞାନ, ବୁଦ୍ଧି ଓ ଶାନ୍ତି ଦେବେ। ଉପାୟ: ବୁଧବାର ଶ୍ରୀକୃଷ୍ଣଙ୍କୁ ଫଳ ପ୍ରସାଦ ଦିଅନ୍ତୁ। ଓମ୍ ଗୁରୁବେ ନମଃ ଜପ କରନ୍ତୁ। ସବୁଜ ବସ୍ତ୍ର ପିନ୍ଧନ୍ତୁ। ତୁଳସୀରେ ଜଳ ଅର୍ପଣ କରନ୍ତୁ। ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ସଂଖ୍ୟା। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ହଳଦିଆ, ନୀଳ। ଆପଣଙ୍କର ଶୁଭ ବାର ହେଉଛି ବୁଧବାର, ଗୁରୁବାର। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5। ଏବେ ଆସନ୍ତୁ ଜାଣିବା ମାସିକ ସନ୍ଦେଶ। ଆପଣ ଯେତେବେଳେ ଆପଣଙ୍କ ମନକୁ ଶକ୍ତିଶାଳୀ କରିବେ, ଆପଣଙ୍କ ଭାଗ୍ୟ ଆପେ ଆପେ ଆପଣଙ୍କ ପଥରେ ନିଶ୍ଚୟ ଆସିଯିବ। ମିଥୁନ ରାଶି ପାଇଁ ଡିସେମ୍ବର 2025 ଗତି, ବୃଦ୍ଧି, ପ୍ରେମ ଓ ଧନ, ସୁଯୋଗ ଓ ନୂଆ ଆରମ୍ଭର ମାସ ରହିବ। ଏହା ଥିଲା ଡିସେମ୍ବର 2025ର ମିଥୁନ ରାଶିର ରାଶିଫଳ। ଦର୍ଶକ ବନ୍ଧୁ, ଏହି ମାସ କେବଳ ବର୍ଷର ଶେଷ ନୁହଁ, ଏହା ହେଉଛି ନୂଆ ସୁଯୋଗ, ନୂଆ ଆଶା ଓ ବଡ଼ ପରିବର୍ତ୍ତନର ଆରମ୍ଭ। ପ୍ରତ୍ୟେକ ରାଶିରେ ଅଛି କୌଣସି ମିଠା ମିଠା କଥା, କୌଣସି ପରୀକ୍ଷା, କୌଣସି ଆଶୀର୍ବାଦ ଓ କୌଣସି ନୂଆ ଦିଗ। ଏହି ମାସ ଆପଣଙ୍କୁ ଜଣାଇ ଦେଉଛି ଯେ ଜୀବନ ହେଉଛି ଗୋଟେ ଯାତ୍ରା ଏବଂ ପ୍ରତ୍ୟେକ ଦିନ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ।
ଶୁଭ ଦିନ ଆସିଲେ କୃତଜ୍ଞ ହେବ, ଚ୍ୟାଲେଞ୍ଜ ଆସିଲେ ଧୈର୍ଯ୍ୟରେ ରହିବା ଆବଶ୍ୟକ ଏବଂ ସୁଯୋଗ ଆସିଲେ ଭୟ ନକରି ଆଗକୁ ବଢ଼ିବା ଆବଶ୍ୟକ। ଡିସେମ୍ବର ମାସରେ ଆପଣଙ୍କ ପାଇଁ ଏହି ଅଫର୍ ଅଛି ଯେ ଆପଣ ଯେକୌଣସି ରାଶିର ହୁଅନ୍ତୁ ନା କାହିଁକି, ଏଇ ମାସରେ ଆପଣ ନିଶ୍ଚିତ ଭାବେ କିଛି ଖାସ୍ ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି, ଯାହା ଆପଣଙ୍କ ଜୀବନକୁ ଏକ ସୁନ୍ଦର ଦିଗକୁ ନେଇଯିବ। ମନେ ରଖନ୍ତୁ, ଭାଗ୍ୟ କେବେ ଦ୍ୱାର ଖୋଲେ ନାହିଁ, କେବଳ ପରୀକ୍ଷା ଦେଖାଏ। କିନ୍ତୁ ସାହସୀମାନେ ସଦା ବିଜୟୀ ପାଆନ୍ତି। ଯଦି ଆପଣ ଆଜିର ରାଶିଫଳରୁ କିଛି ଶିଖିଲେ, କିଛି ବୁଝିଲେ ବା କେବଳ ମୋ ଶବ୍ଦ ଆପଣଙ୍କ ମନକୁ ଛୁଇଁଗଲା, ତାହେଲେ ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ସାର୍ଥକ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିଜ ରାଶି ଓ କେଉଁ ପର୍ଯ୍ୟାୟ ଭଲ ଲାଗିଲା ଲେଖନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଆପଣମାନଙ୍କର ଆଗାମୀ ଦିନ ଶୁଭ ହେଉ। ଏଇ ଡିସେମ୍ବର ମାସରେ ଆପଣଙ୍କ ଜୀବନରେ ଖୁସି, ସୁଖ ଓ ଶାନ୍ତିରେ ପୁରିଯାଉ। ଆପଣମାନେ ଥିଲେ ଆମେ ଅଛୁ। ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର।